ରାଜେନ୍ଦ୍ର ପଣ୍ଡା ଅଛନ୍ତି, ଭୁଲିଗଲି, କ୍ଷମା କରିବି। ରାଜେନ୍ଦ୍ର ଭାଇ କହିସାରିଲା ପରେ ବିଜୟ କହିବି ଏବଂ
ପାକ୍ଷିକ ସମ୍ବାଦପତ୍ର ଆଶ୍ୱସ୍ତିର ବାର୍ଷିକ ଉତ୍ସବ ସମାରୋହର ଏହି ସଭାର ସଭାପତିତ୍ୱ କରିଥିବା ଆଶ୍ୱସ୍ତିର ସମ୍ପାଦକ ଭାଇ ଶେଷଦେବ ନନ୍ଦ ମହାଶୟ, ମଞ୍ଚରେ ଉପସ୍ଥିତ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଭାରତୀୟ ପ୍ରଶାସନିକ ସେବାର ଜଣେ ପୂର୍ବତନ ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହାଶୟ ଏବଂ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ଘରେ ଘରେ ପରିଚିତ ସମ୍ମାନୀୟ ଜଗଦାନନ୍ଦ ମହାଶୟ, ଓଡ଼ିଶା କୃଷକ ଆନ୍ଦୋଳନର ପୁରୋଧା ସମ୍ମାନୀୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମହାଶୟ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବନ୍ଧୁ ବିଭୂତି ଭୂଷଣ କର ମହାଶୟ ଏବଂ ଇଣ୍ଡିଆ ମିରରର ସମ୍ପାଦକ ଦିଲୀପ ବାବୁ ଏବଂ ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ। ବନ୍ଧୁଗଣ, ଆଜିର ଆଲୋଚନା ଚକ୍ର ସାମ୍ପ୍ରତିକ ସମୟରେ କ୍ଷୁଦ୍ର ସମ୍ବାଦପତ୍ର ଭୂମିକା। ମୁଁ ନିଶ୍ଚିତ କହିବି, କେବଳ ସାମ୍ପ୍ରତିକ ସମୟ ନୁହେଁ, ଆଗରୁ ମଧ୍ୟ ଥିଲା ଏବଂ ଆଗକୁ ମଧ୍ୟ ରହିବ। କ୍ଷୁଦ୍ର ସମ୍ବାଦପତ୍ର ଭୂମିକା ଗୋଟେ ସୁସ୍ଥ ରାଷ୍ଟ୍ର ଗଠନରେ ଏବଂ ଗୋଟେ ନିର୍ମଳ ସ୍ୱଚ୍ଛ ରାଜ୍ୟ ଗଠନରେ ମଧ୍ୟ ଅଗ୍ରଣୀ ସମ୍ବାଦପତ୍ର ପତ୍ରିକା ପରି କ୍ଷୁଦ୍ର ସମ୍ବାଦପତ୍ର ମଧ୍ୟ ସବୁଦିନ ରହି ଆସିଛି ଏବଂ ପ୍ରମୁଖ ଭୂମିକା ଆଗକୁ ମଧ୍ୟ ରହିବ। ଯେଭଳି ଭାବରେ ଯେଉଁ ଅଗ୍ରଣୀ ସମ୍ବାଦପତ୍ର ଅଛି, ଯଦି ଆମେ ରାମାୟଣକୁ ଉଦାହରଣ ନେବା, ଯଦି ପ୍ରଭୁ ରାମଚନ୍ଦ୍ର ଅଗ୍ରଣୀ ସମ୍ବାଦପତ୍ର ଭୂମିକା ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଗୁଣ୍ଡିଚି ମୂଷାକୁ ଭୁଲି ହେବ ନାହିଁ। ଏହି କ୍ଷୁଦ୍ର ସମ୍ବାଦପତ୍ର ମଧ୍ୟ ଗୋଟେ ଗୁଣ୍ଡିଚା ମୂଷାର ଭୂମିକା ନିଭେଇଛି ଏବଂ ନିଭଉଛି ମଧ୍ୟ। ଏଇଟା ସମସ୍ତେ ଆମେ ମନେ ରଖିବା ଉଚିତ। ଯାହା ଆ ପୂର୍ବରୁ ବର୍ତ୍ତମାନର ସାମ୍ବାଦିକ ଏବଂ ସାମ୍ବାଦିକତା ଉପରେ ସାନ ଭାଇ, ଗୋଟେ ଯୁବ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାବୁ ଆ ପୂର୍ବରେ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ମୁଁ ତା ଦେହରେ ଏକମତ। ମୁଁ ଏଠି କିଛି ମୋର ବ୍ୟକ୍ତିଗତ ମନ୍ତବ୍ୟ ରଖିବି, କାରଣ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ରଖିବି ନାହିଁ। କାରଣ ଆପଣମାନେ ସେଠି ମିଡ଼ିଆର ବହୁ ଅଛନ୍ତି, ତାକୁ ଅଲଗା ମାନେ ଭାଷାରେ ନେବେ। ମୁଁ ନିଶ୍ଚିତ ଭାବରେ, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ବହୁତ ହାତ ଗଣତି ପେପର ଥିଲା, ସମାଜ, ପ୍ରଜାତନ୍ତ୍ର ଏବଂ ସମ୍ବାଦ କିଛି ଦିନ ବାହାରିଥିଲା। ଏବଂ ଯେତେବେଳେ ଗୋଟେ ସମ୍ବାଦ ପତ୍ରରେ କୌଣସି ଗୋଟେ ସମ୍ବାଦ ବାହାରୁଥିଲା, ସେ ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ, ସେଥିରେ ଗୋଟେ ତଥ୍ୟ ଭିତ୍ତିକ ସମ୍ବାଦ ଥିଲା ଏବଂ ତାକୁ ଯେଉଁ ପାଠକ ମାନେ ପାଠ କରୁଥିଲେ, ତାକୁ ଗୁରୁତ୍ୱ ସହ ନେଉଥିଲେ ଏବଂ ସେଇଟା ଭାବୁଥିଲେ ଏଇଟା ନିଶ୍ଚିତ ଗୋଟେ ସତ କଥା। ସେଥିରେ କୌଣସିଥିରେ କୌଣସି ଗୋଟେ ପାଠକ କନଫ୍ୟୁଜ ହେଉନଥିଲା, କାରଣ ଗୋଟେ କୋଅର୍ଡିନେସନ ଥିଲା ସେତେବେଳେ ସମ୍ବାଦ ଏବଂ ସାମ୍ବାଦିକତା ମଧ୍ୟରେ। କିନ୍ତୁ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ ଚିନ୍ତାଧାରା ରହିଛି, ଆଜି ଗୋଟେ ପୃଥିବୀ ଆମ ଆଗରେ ବହୁତ ଛୋଟ ହେଇଯାଇଛି। ଆମେ ଏଠି ଯୋଉ ଆଶ୍ୱସ୍ତି ସମ୍ବାଦପତ୍ରର ବାର୍ଷିକ ଉତ୍ସବ ଆଜି ପାଳନ କରୁଛେ, ଯଦି ଆମେ ସମସ୍ତେ ଏଠି ଫେସବୁକ୍ ଲାଇଭ୍ କରିବା, ତାହେଲେ ଆମର ଯୋଉ ବନ୍ଧୁ ଆମେରିକାରେ ଅଛନ୍ତି, ଯୋଉ ବନ୍ଧୁ ମାଲକାନଗିରିରେ ଅଛନ୍ତି, ଯୋଉ ବନ୍ଧୁ ମୟୂରଭଞ୍ଜରେ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ ଏଠି ସେ ମାନେ ଦେଖିପାରୁଥିବେ ଆମେ କ'ଣ ଏଠି ଭାଷଣ ଦଉଛେ, ଏଠି କୋଉ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରତି ଗ୍ରାମାଞ୍ଚଳରେ ଆଜି ଘରେ ଘରେ, ଆଗରୁ ତ ଏତେ ନଥିଲା। ମୁଁ ଯେତେବେଳେ 1990 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦରୁ ନିର୍ବାଚନ ହେଲି, ତା ପରଦିନ, ସେତେବେଳେ ଏତେ ପେପର ନଥିଲା 90 ମସିହାରେ, ତା ପରଦିନ ସକାଳୁ ମତେ ଗୋଟେ ବନ୍ଧୁ ବାଣିବା, ମୁଁ ହଷ୍ଟେଲ ଶୋଇଥିଲି, କହିଲା, "ଆରେ ଆସିବୁ, ଆସେ ଆସେ ରାଜେନ୍ଦ୍ର, ତୋ ନା ପେପର ମେନ୍ ପେଜରେ ବାହାରିଛି।" ସେତେବେଳେ ଏତେ ପେପର ନଥିଲା। ବହୁତ ଖୁସି ଲାଗିଲା, ଛାତି କୁଣ୍ଡେଇ ମୋଟା ହେଇଗଲା ଯେ ଯାଉ ପେପର ମେନ୍ ପେଜରେ ବାଣୀବିହାରରେ ଜିତିଥିବାର ଗୋଟେ ନାଁ ବାହାରିଥିଲା। ଆଜି କିନ୍ତୁ ଆପଣ ଦେଖିବେ, ଗ୍ରାମାଞ୍ଚଳରେ ଘରେ ଘରେ ଟିଭି ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ଏ ଯୋଉ ଡିଜିଟାଲ ମିଡିଆ ଆସିଲା, ପ୍ରତ୍ୟେକ ଘରେ ଆଜି ତ ବହୁତ ସମ୍ବାଦପତ୍ର ବାହାରିଲାଣି, ବହୁତ ଇଲେକ୍ଟ୍ରୋନିକ୍ସ ମିଡିଆ ବାହାରିଲାଣି, ୱେବ୍ ଚ୍ୟାନେଲ ମଧ୍ୟ ବାହାରିଲାଣି। ତେଣୁ ଲୋକେ ପୁରା ସଚେତନ ଅଛନ୍ତି, କୋଉ ମିଡିଆ ହାଉସ କୋଉ ନ୍ୟୁଜ୍ ପ୍ରସାରଣ କରୁଛି। ମୁଁ ଆଜି କହିବାର ଏଇଆ କଥା, ଆମର ପିଲାଦିନେ ଯୋଉ ସମ୍ବାଦପତ୍ରରେ ନ୍ୟୁଜ୍ ବାହାରୁଥିଲା, ତାକୁ ସତ୍ୟ ଭାବରେ ନେଉଥିଲେ ଏବଂ କନଫ୍ୟୁଜ ହଉନଥିଲେ, ବିଚଳିତ ହଉନଥିଲେ। ଆଜି ଲୋକମାନେ କନଫ୍ୟୁଜ ହଉଛନ୍ତି, ସମ୍ବାଦପତ୍ର ଯୋଉ ପ୍ରସାରଣ କରୁଛନ୍ତି ମିଡିଆ ହାଉସ ବା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ। କାରଣ ଯଦି ଗୋଟେ ଟିଭି ଚ୍ୟାନେଲ କହୁଛି ଏଇଟା ଦୁଷ୍କର୍ମ ହେଇଛି, ଆଉ ଗୋଟେ ଟିଭି ଚ୍ୟାନେଲ କହୁଛି ନା ଦୁଷ୍କର୍ମ ହେଇନି, ତାହେଲେ ଗୋଟେ ପାଠକ ବା ଶ୍ରୋତା କାହାକୁ ଗ୍ରହଣ କରିବ? ଆଜି ବିଚାର କରିବାର ସମୟ ଆସିଛି। ଗୋଟେ ଚ୍ୟାନେଲ ଦେଉଛି, ଗୋଟେ ପ୍ରିଣ୍ଟ ମିଡିଆ କହୁଛି ଏଠି ହତ୍ୟା କରାଯାଇଛି, ଆଉ ଗୋଟେ ଚ୍ୟାନେଲ କହୁଛି, ଆଉ ଗୋଟେ ପ୍ରିଣ୍ଟ ମିଡିଆ କହୁଛି ଏଠି ହତ୍ୟା କରାଯାଇନି। ଏଇଟା କଣ ସାମ୍ବାଦିକତା? ମୁଁ ମନା କରୁନି। ଆଜି ବିଭିନ୍ନ ଗଣମାଧ୍ୟମ ରହିଛି, ବିଭିନ୍ନ ପ୍ରିଣ୍ଟ ମିଡିଆ ରହିଛି, ସବୁ ସାମ୍ବାଦିକ ମାନେ ମଧ୍ୟ ଏ ମିଡିଆ ହାଉସରେ କାମ କରୁଛନ୍ତି, ଅନେକ ସାମ୍ବାଦିକ ସେ ମିଡିଆ ରହୁଛନ୍ତି, ତାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସୁସମ୍ପର୍କ ଥିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ଯୋଉମାନେ ସ୍ପଷ୍ଟ ସାମ୍ବାଦିକତା କରୁଛନ୍ତି, କୋଉଠି ନା କୋଉଠି ଚାପର ବଶବର୍ତ୍ତୀ ହେଉଛନ୍ତି। କାରଣ ଯଦି ମିଡିଆ ହାଉସ ମାଲିକମାନେ ଆମେ ଯଦି ରାଜନୀତି କରିବା, ଯଦି ଗଣମାଧ୍ୟମ ଯାହାକୁ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭର ସ୍ଥାନ ଦିଆଯାଇଛି, ଯାହାର ଗୋଟେ ସୁସ୍ଥ ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ରହିଛି ଗଣ ମିଡିଆ ହାଉସର, ଯଦି ତା ଦେହରେ ରାଜନୀତି ପଶେ, ନିଶ୍ଚିତ ଭାବରେ ଏହିପରି ଲୋକମାନେ କନଫ୍ୟୁଜ ହେବେ ଏବଂ ଚିନ୍ତା କରିବେ, ଆମେ ଏ ଟିଭି ଚ୍ୟାନେଲର ନ୍ୟୁଜଟା ସତ ମାନିବୁ ନା ସେ ଟିଭି ଚ୍ୟାନେଲର ନ୍ୟୁଜଟାକୁ ସତ ମାନିବୁ। ତେଣୁ ମୋର ଅନୁରୋଧ କରୁଛି, ଏଠି ତ ବହୁତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ନିର୍ଭୀକତା ଦେଖନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ, କାହାର ଚାପରେ ବଶବର୍ତ୍ତୀ ନାହିଁ। ଯାହା ସତ୍ୟ ନ୍ୟୁଜ, ଯାହା ଯୋଉ ତଥ୍ୟ ସତ୍ୟ, ସେଇଟାକୁ ପରିପ୍ରକାଶ କରିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ଆଜି ସମାଜ, ଆଜି ଓଡ଼ିଶାରେ ଘରେ ଘରେ ଲୋକ ପ୍ରତି ସନ୍ଧ୍ୟାରୁ ଦିନରୁ 24 ଘଣ୍ଟା ସମ୍ବାଦ ଦେଖୁଛନ୍ତି। ଯାହା ଏଠି କହୁଥିଲେ କିଛି ପୂର୍ବରୁ, ଗୋଟେ ନ୍ୟୁଜ ଦେଖେଇବ ବାବୁସାନ ଇସ୍ୟୁ, ଦିନ ସାରା ନ୍ୟୁଜ, ଆଉ କିଛି ନ୍ୟୁଜ ନାହିଁ। ଆପଣ ଦେଖନ୍ତୁ, ଏଇଭଳି ନ୍ୟୁଜ ଦେଖିବ, କିଛି ଗୋଟେ ନ୍ୟୁଜ ଆସିବ, ସେ ଟୋଟାଲ ସକାଳୁ ସନ୍ଧ୍ୟା ସେଇ ନ୍ୟୁଜ, ଆଉ କୌଣସି ନ୍ୟୁଜ ପାଇବେ ନାହିଁ। ଦେଖନ୍ତୁ ସେ ନ୍ୟୁଜ, ଆମେ ମନା କରୁନୁ। ପ୍ରତ୍ୟେକ ଟିଭି, ସେ ରାଷ୍ଟ୍ରୀୟ ଚ୍ୟାନେଲ ହଉ କି ବା ରାଜ୍ୟରେ ଯୋଉ ଗଣମାଧ୍ୟମ ମିଡିଆ ହାଉସ ଅଛନ୍ତି, ଆମେ ଆଲୋଚନା କରୁଛୁ କିଛି। ମୁଁ ମୋର ବିଜେପି କଲେଜର ବନ୍ଧୁମାନେ ଏବଂ ବାଣୀବିହାର ବନ୍ଧୁମାନେ ମଧ୍ୟ ଆମକୁ ଆଲୋଚନା କରି ଏସବୁ ନ୍ୟୁଜ ଦେଖି କଣ ଚାଲିଛି। ସେ ବାବୁସାନ ନ୍ୟୁଜ ହଉ ବା ସେ ଟୁଙ୍ଗୁରୁ ଭୋଳ ନ୍ୟୁଜ ହଉ, ସେ ଚାଲିଥିବ ଦିନ ସାରା ଆଜ୍ଞା ଚାଲିଥିବ, ଆଉ କିଛି ନ୍ୟୁଜ ନାହିଁ। ତେଣୁ ଗଣମାଧ୍ୟମର ପ୍ରମୁଖ ଭୂମିକା ହେଉଛି ଗୋଟେ ସୁସ୍ଥ ରାଷ୍ଟ୍ର ଗଠନ କରିବା, ଗୋଟେ ସୁସ୍ଥ ସମାଜ ଗଠନ କରିବା, ଗୋଟେ ଅର୍ଥନୈତିକ ସମାଜ, ସାମାଜିକ ପରିସ୍ଥିତି ରାଜ୍ୟର ଏବଂ ଅର୍ଥନୈତିକ ପରିସ୍ଥିତିକି ଆଗକୁ ନେବା। ତେଣୁ ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏହା କହିବାକୁ ଚାହୁଁଛି, ଆଜି ଯୋଉ ଆଶ୍ୱସ୍ତିର ଯୋଉ ବାର୍ଷିକ ସମାରୋହ ଅଛି, ଆଶ୍ୱସ୍ତିର ଯୋଉ ସାମ୍ବାଦିକ ଭାଇମାନେ ଅଛନ୍ତି, ଆଜି ଆପଣଙ୍କର ଠାରୁ ଆରମ୍ଭ ହଉ ଏଇ ଯୋଉ ନିରବଚ୍ଛିନ୍ନ ଭାବରେ ଯୋଉ ଆପଣ ସମ୍ବାଦ ପରିବେଷଣ କରୁଛନ୍ତି, ଗୋଟେ ନିରପେକ୍ଷ ସାମ୍ବାଦିକତା ଆପଣଙ୍କ ଠାରୁ ଆରମ୍ଭ ହଉ, ଯାହା ଫଳରେ ଗୋଟେ ଆମକୁ ସମାଜରେ ସଚେତନ କରିବାରେ ଗଣମାଧ୍ୟମ ପ୍ରମୁଖ ଭୂମିକା ରହିଛି। ଆପଣଙ୍କ ପାଇଁ ମୁଁ ନିଶ୍ଚିତ ମନା କରୁନି। ଆଜି ଦୁର୍ନୀତି ମଧ୍ୟ ଯଦି କମିଥିବ, ତାହେଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ। ଆଜି ସମାଜ ମଧ୍ୟ ଧୀରେ ଧୀରେ ଯୋଉ ଦୁର୍ନୀତି କମେଇକି ଏବଂ ଅଗ୍ରଗତି ହଉଛି ସାମାଜିକ ସ୍ଥିତି ଆଗକୁ, ନିଶ୍ଚିତ ଭାବରେ ଗଣମାଧ୍ୟମ ସେଥିରେ ଭୂମିକା ଅଛି। କାରଣ ଆଜି ଲୋକ ଡରୁଛନ୍ତି ଲାଞ୍ଚ ନେବା ପାଇଁ, ସେ ବ୍ଲକଠୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ। କାରଣ କୋଉଠି ନା କୋଉଠି ସାମ୍ବାଦିକ ମାନେ ପହଞ୍ଚି ଯାଉଛନ୍ତି, ୱେବ୍ ଚ୍ୟାନେଲ ମାନେ ପହଞ୍ଚୁଛନ୍ତି, ଡରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସାଲ୍ୟୁଟ କରୁଛି। ଆପଣଙ୍କ ଯୋଉ ସମାଜକୁ ଆଗକୁ ନେବା ପାଇଁ, ଗୋଟେ ନିର୍ମଳ ଏବଂ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ ପାଇଁ ଯୋଉ ଆପଣଙ୍କର ପ୍ରମୁଖ ଭୂମିକା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସାଲ୍ୟୁଟ କରୁଛି। ମୋର ଆଉ ଗୋଟେ ନିବେଦନ, ଏଇ ଯୋଉ ସାମ୍ବାଦିକ ଏଇ କିଛି ଦିନ ହେଲାଣି, ଗତ କିଛି ଦିନ ହେଲାଣି ଲୋକମାନେ ଯୋଉ କନଫ୍ୟୁଜ ହଉଛନ୍ତି, ଯୋଉ ବିଭିନ୍ନ ଚ୍ୟାନେଲକୁ ନେଇକି ଆପଣ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ସମସ୍ତ ଭିତରେ ସମ୍ପର୍କ ଥିବ, ଗୋଟେ ଆଲୋଚନା କରି ଗୋଟେ ସତ୍ୟ ନ୍ୟୁଜ୍ ପ୍ରତ୍ୟେକ ଚ୍ୟାନେଲରେ ଗୋଟିଏ ନ୍ୟୁଜ୍ ପ୍ରକାଶ କରାଯାଉ। ମୁଁ ଏତିକି ଆଜି ଆପଣମାନଙ୍କୁ ଅନୁରୋଧ କରୁଛି। ମୋର ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।